ଗାଁ ପାଇଁ ଗୌରବ ଆଣିଲେ ସୁନା ପୁଅ ଦେବୀପ୍ରସାଦ। ସଫଳତା ପାଇବାକୁ ହେଲେ ସର୍ଟକଟ୍ ନୁହଁ, ସଂଘର୍ଷ କରିବାକୁ ପଡ଼େ। କିଛି କରିବାର ଜିଦ୍ ଆଉ ଜୋଶ ମନରେ ରଖିପାରିଲେ ହିଁ ସଫଳତାର ବଡ଼ ସମୁଦ୍ରକୁ ପାର କରିହେବ। ଆଉ ଏମିତି ଏକ ଉଦାହରଣ ପାଲଟିଛନ୍ତି ନିମାପଡ଼ା ବ୍ଲକର ଆରିସଣ୍ଢ ପଞ୍ଚାୟତର ବିଜିପୁର ଗ୍ରାମର ସଚିଦାନନ୍ଦ ମହାପାତ୍ରଙ୍କ ପୁଅ ଦେବୀପ୍ରସାଦ ମହାପାତ୍ର। ଓଏଏସ୍ ପରୀକ୍ଷାରେ ପାଇଛନ୍ତି ସଫଳତା।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି ମୁଁ, କାହିଁକିନା ମୋର ଏଇଟା ଫିଫ୍ଥ ଆଟେମ୍ପ୍ଟ ଥିଲା। ମୁଁ ଲାଷ୍ଟ ୪ଥର ହେଲାଣି ଇଣ୍ଟରଭ୍ୟୁ ଯାଉଥିଲି, କିନ୍ତୁ କୃତକାର୍ଯ୍ୟ ହୋଇପାରୁନଥିଲି। ଫାଇନାଲି ମୋର ପରସିଭରାନ୍ସ ବା ମୋର ପେସେନ୍ସ, ଧୈର୍ଯ୍ୟ ଏବଂ ସମସ୍ତଙ୍କ ସଦିଚ୍ଛା କ୍ରମେ ମୁଁ ଆଜି ଫିଫ୍ଥ ଆଟେମ୍ପ୍ଟରେ ମୋର 86 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇପାରିଛି। ସୋ ବହୁତ ଖୁସି ଅଛି ମୁଁ ସେଥିପାଇଁ।
ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ 86 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଦେବୀପ୍ରସାଦ। ଜିଲ୍ଲା ତଥା ରାଜ୍ୟର ଗୌରବ ବଢ଼ାଇଛନ୍ତି। ସେ ଦୀର୍ଘ 13 ବର୍ଷ ହେଲା ବିଭିନ୍ନ ସରକାରୀ ତଥା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ। ସେ 2010ରୁ 2012 ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ଭିଏସ୍ ଓ 2012ରୁ 2013 ଆତ୍ମା ବ୍ଲକ ଟେକ୍ନିକାଲ ମ୍ୟାନେଜର, 2014ରୁ 2015 ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପିଓ ଓ ଗୋପରେ ଭିଏସ୍, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଇମେଜ୍ ଓ ଗଞ୍ଜାମ ତାରାସିଂରେ ଭିଏସ୍ ଭାବେ କାର୍ଯ୍ୟରତ। ଏପରିକି ୪ଥର ଓଏଏସ୍ ପରୀକ୍ଷାରେ ସେ ଅସଫଳ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ପାଇଁ ସେ ନିମାପଡ଼ା ବ୍ଲକର ସବୁଠୁ ଭଲ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆମେ ଏଇ ପୁଅର ସଫଳତା ପାଇଁ ଆମ ପରିବାର ସହିତ ଆମେ ସମସ୍ତେ ବହୁତ ଖୁସି ଅଛୁ। ଇଏ ସେ ତ ନିଶ୍ଚିତ ଭଗବାନ, ପ୍ରଥମେ ଜଗନ୍ନାଥଙ୍କୁ ଆମେ ଶ୍ରେୟ ଦେଉଛୁ। ତାପରେ ସେ ପିଲା ପ୍ରତି କେବଳ ଆମର ନୁହଁ, ଆମ ପରିବାର, ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କର ଆଶୀର୍ବାଦ ତା ପ୍ରତି ଅଛି। ସେ କେବଳ ଭଲ ପାଠ ପଢ଼େନି, ତା ମ୍ୟାନର୍ ବିହେଭିଅର୍ ମଧ୍ୟ ଭଲ।
ତେବେ ସେ ଆଗକୁ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ସେ ନିଜର ସଫଳତାର ଶ୍ରେୟ ନିଜର ବାପା ମା, ପରିବାର, ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସତରେ ସଫଳତା ପାଇଁ ସାଧନା କରିବାକୁ ପଡ଼େ। ସବୁକିଛି ତ୍ୟାଗ ବଳିଦାନ ଦେଇ ସମସ୍ୟାର ସାମ୍ନା କରିପାରିଲେ ହିଁ ଭାଗ୍ୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ।
ସେ ଆଗକୁ ଯିବ। ଏତିକିରେ ସରିନି, ଆଗକୁ ତାକୁ ଆଉ ଦେଖିବି ମୁଁ ସ୍ୱପ୍ନ। ଆଗକୁ କଲେକ୍ଟର ହବ ପୁଅ ମୋର, ସେ ଆଶା ମୁଁ ରଖିଛି, ହବ ବି, ବିଶ୍ୱାସ ଅଛି। ଯେମିତି ବିଶ୍ୱାସ ରହିଲା ଏଇଟା, ସେ ବିଶ୍ୱାସ ବି ଅଛି। ସେ ବିଶ୍ୱାସ ଦିନେ ପୂର୍ଣ୍ଣ ହବ ମୋର, ସିଓର।
ମୋତେ ତ ବହୁତ ଖୁସି ଲାଗୁଛି। ସେ ତାଙ୍କର ଏତେ ଦିନର ଏଇଟା ଗୋଟେ ତପସ୍ୟା ଥିଲା ତାଙ୍କ ପାଇଁ। ଆଉ ଆମେ ପରିବାର ସମସ୍ତେ ବହୁତ ଖୁସି ତାଙ୍କର ଏ ଆଚିଭମେଣ୍ଟକୁ ନେଇକି। ଆଉ ସେ ବହୁତ ପରିଶ୍ରମ କରିଥିଲେ, ଯାହା ହଉ ତାଙ୍କ ପରିଶ୍ରମର ଫଳ ତାଙ୍କୁ ମିଳିଲା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।